ବାତ୍ୟା ଦାନା ପ୍ରଭାବରେ ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟ ଭିତରେ ପ୍ରବଳବର୍ଷା ହୋଇଛି। ଫଳରେ ଶିମିଳିପାଳ ଅଭୟାରଣ୍ୟ ଭିତରୁ ବାହାରିଥିବା ବୁଢ଼ାବଳଙ୍ଗ ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବାରିପଦା ସହର ନିକଟରେ କୂଳ ଛୁଇଁଲାଣି। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ବାରିପଦା ପୌର ପରିଷଦର ଅଧିକାରୀମାନେ ସଜାଗ ରହିଛନ୍ତି। ସେପଟେ ବାତ୍ୟା ଦାନା ଦ୍ୱାରା ହୋଇଥିବା କ୍ଷୟକ୍ଷତିର ଆକଳନ କରିବା ପାଇଁ ମଧ୍ୟ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ କୂଳ ଦୁଇ କୂଳକୁ ପାଣି ଟଚ୍ କରିଛି, କିନ୍ତୁ ପାଣି ଲଙ୍ଘିନି ଦୁଇଟା ଯାକ। ଆଉ ପରିସ୍ଥିତି ଉପରେ ପ୍ରଶାସନ ଏବଂ ବାରିପଦା ମ୍ୟୁନିସିପାଲିଟି ତୀକ୍ଷ୍ଣ ନଜର ରଖିଛନ୍ତି, ନିଜର ନିୟନ୍ତ୍ରଣ ଭିତରେ ଅଛି। ଆଶା କରୁଛୁ ଯେ ଆଉ ତ ବର୍ତ୍ତମାନ ବାରିପଦା ସହରରେ ଟିକେ ଖରା ଦେଖାଗଲାଣି, ଆଉ ଶିମିଳିପାଳରୁ ଯେଉଁ ବାଙ୍ଗିରିପୋଷି ଆଡ଼ୁ ଯେଉଁ ପାଣି ଆସିବା କଥା ସେଇଟା ମଧ୍ୟ ଧୀରେ ଧୀରେ ତା'ର ପ୍ରକୋପ କମିବା ପାଇଁ ଲାଗୁଛି। କିନ୍ତୁ ଆମେ ଦୁଇଟାକ ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖିଛୁ, ରନ୍ଧା ଖାଦ୍ୟ ଦିଆ ଚାଲିଛି ଏବଂ ପରିସ୍ଥିତି ନିୟନ୍ତ୍ରଣ ହେଇସାରିଲା ପରେ, ପାଣି କମିଗଲା ପରେ ଆମେ ତାଙ୍କୁ ନିଜ ନିଜର ବାସସ୍ଥାନକୁ ସୁରକ୍ଷିତ ଭାବରେ ଛାଡ଼ିବୁ।